ରାଜ୍ୟରେ ୟୁରିଆ ସାର ସଙ୍କଟକୁ ନେଇ ଚିନ୍ତାରେ ଚାଷୀ। ଏପରି ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସାମ୍ନାକୁ ଆସୁଛି ୟୁରିଆ ସାର କଳାବଜାରୀର ଚିତ୍ର। ଅସାଧୁ ବ୍ୟବସାୟୀଙ୍କ ଉପରେ ଲଗାମ ଲଗାଇବାକୁ ଚଢ଼ାଉ କରୁଛି ଜିଲ୍ଲା ପ୍ରଶାସନ। ମାଲକାନଗିରିରେ ଦୋକାନ ସିଲ୍ ହୋଇଛି। ସେପଟେ କୋରାପୁଟରେ ସାର କଳାବଜାରୀକୁ ନେଇ ସରକାରଙ୍କୁ ଘେରିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି।
କଳା ବଜାରୀରେ ୟୁରିଆ ସାର, ପ୍ରଶାସନର ଟାର୍ଗେଟରେ ଅସାଧୁ ବ୍ୟବସାୟୀ। ୟୁରିଆ ସାରର କଳା ବଜାରୀ ନେଇ ବାରମ୍ବାର ଅଭିଯୋଗ ପରେ ଅସାଧୁ ବ୍ୟବସାୟୀଙ୍କ ଉପରେ ଲଗାମ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ମାଲକାନଗିରି ସହରର ବିଭିନ୍ନ ସାର ଦୋକାନ ଉପରେ ଚଢ଼ାଉ କରି ଯାଞ୍ଚ କରିଛି ଜିଲ୍ଲା ପ୍ରଶାସନର ଟିମ୍। ଦୋକାନଗୁଡ଼ିକରେ ଥିବା ଗଚ୍ଛିତ ସାର ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ସହିତ କିଛି ଅସାଧୁ ବ୍ୟବସାୟୀଙ୍କ ଦୋକାନକୁ ସିଲ୍ କରିଛି।
ଚାଷୀ ଯେତିକି ନେଇଛି ତାଠୁ ଅଧିକା କ୍ୱାଣ୍ଟିଟିରେ ଏମାନେ ଦେଖେଇଛନ୍ତି। ସେ କମ୍ପ୍ଲେନ୍ ଯେତେବେଳେ ହେଲା, ତାକୁ ଧରିକି ଆମେ ପ୍ରାଇଭେଟ ଡିଲର୍ସ ମାନଙ୍କ ପାଖକୁ ଯାଇଥିଲୁ ଆଉ ଦେଖିଲୁ ଗୋଟେ ଟେଷ୍ଟ ଡ୍ରାଇଭରେ ଗୋଟେ ପ୍ରାଇଭେଟ ଡିଲରକୁ ଆଜି ଆମେ ଚଢ଼ାଉ କରିଛୁ। ଆଉ ଏବଂ ଯେହେତୁ ତାର ଦୁଇ ଚାରିଟା ଗୋଡାଉନ୍ ଅଛି, ତାକୁ ସେ ମେସ୍ କରିକି ରଖିଛି, ଗଣି ହଉନାହିଁ। ଆମେ ବର୍ତ୍ତମାନ ପାଇଁ ତାକୁ ସିଲ୍ କରିଛୁ। ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ତା ଏଗେନଷ୍ଟରେ ହେବ।
ଏପଟେ ୟୁରିଆ ସାରକୁ ନେଇ କୋରାପୁଟ ଜିଲ୍ଲାରେ ଜୋର ଧରିଛି ରାଜନୀତି। ବସ୍ତା ପିଛା 266 ଟଙ୍କାରେ ମିଳୁଥିବା ୟୁରିଆ ସାରକୁ 400ରୁ 600 ଟଙ୍କାରେ ବିକ୍ରି କରାଯାଉଥିବା କଂଗ୍ରେସ ବିଧାୟକ ଅଭିଯୋଗ କରିଛନ୍ତି। ଆଉ ଏଥିପାଇଁ ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି ତାରାପ୍ରସାଦ ବାହିନୀପତି।
ଏଇଠି ରାଜ୍ୟ ସରକାର ଚାଷୀମାନଙ୍କୁ ତଣ୍ଟି ଚିପି ମାରୁଛନ୍ତି। 270 ଟଙ୍କା ବଦଳରେ ଚାଷୀ 600 700 ଟଙ୍କାରେ ବସ୍ତା କିଣୁଛନ୍ତି 45 କେଜିକି। ଏବଂ ଏତେ ଦୁର୍ନୀତି ହେଉଛି ଶେଷ ସୀମାରେ।
ତାଙ୍କ ହିସାବରେ ଯେଉଁ କହୁଛନ୍ତି ଇଲିଗାଲ ଯେଉଁ ଚାଲିଛି, ସେଇଗୁଡ଼ାକୁ ଆମେ ରେଡ୍ କରିବା। ତ ଆମେ ଯେଉଁ ପ୍ରତ୍ୟେକ ଆମ ଟିମ୍ ଗୋଟେ ବନେଇବୁ ସବ୍ ଡିଭିଜନ ଲେଭେଲରେ, ସେ ଟିମ୍ ଯାଇକି ଯେଉଁ ଏମିତି ଆମର କମ୍ପ୍ଲେନ୍ ଆସୁଛି ଆଉ ଇଣ୍ଡିପେଣ୍ଡେଣ୍ଟଲି ସରପ୍ରାଇଜ୍ ଭିଜିଟ୍ ମଧ୍ୟ କରାଯିବ ଡିଫରେଣ୍ଟ ଡିଫରେଣ୍ଟ ଲ୍ୟାମ୍ପସରେ, ତାକି ଯେଉଁ କାଲାବାଜାର ଚାଲିଛି ତାକୁ ଆମେ ରଖିବାକୁ ଚେଷ୍ଟା କରିବୁ। ଆଉ ତା ଉପରେ ଇନକ୍ୱାରି ମଧ୍ୟ କଣ୍ଡକ୍ଟ କରିଦେବ ସବ୍ ଡିଭିଜନ ଲେଭେଲରେ। ତ ଇନକ୍ୱାରି ରିପୋର୍ଟ ଅନୁସାରେ ଆମେ ରେଗୁଲାର ବେସିସ୍ରେ ରେଡ୍ ତ ଚାଲିବ ଆଉ ସରପ୍ରାଇଜ୍ ରେଡ୍ ମଧ୍ୟ ଚାଲିବ।
ସାର ସମସ୍ୟାକୁ ନେଇ ଚାଷୀ ବେଶ ହନ୍ତସନ୍ତ ହେଉଥିବା ବେଳେ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜୟପୁର ଉପଜିଲ୍ଲାପାଳ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ସହିତ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।